ଏହା ଏକ ନୂଆ ପ୍ରକ୍ରିୟା ଜିଲ୍ଲା ସଭାପତି ଚୟନ ପାଇଁ। ଆଗରୁ ଉପର ଲେଭେଲରେ ଯାହାକୁ ନିଷ୍ପତ୍ତି ନିଆଯାଉଥିଲା, ସେ ସଭାପତି ହେଉଥିଲେ ଏବଂ ଦାୟିତ୍ୱ ତୁଲାଉଥିଲେ। କିନ୍ତୁ ବର୍ତ୍ତମାନ ରାହୁଲ ଗାନ୍ଧୀ ଏକ ନୂଆ ତରିକା ଆପଣେଇଛନ୍ତି। ତାଙ୍କୁ ସହଯୋଗ କରିବା ପାଇଁ ଏଆଇସିସିର ଜଣେ ପ୍ରଭାରୀ ଆସିଛନ୍ତି। ତାଙ୍କ ସହିତ ପ୍ରଦେଶ କଂଗ୍ରେସ କମିଟିର ମଧ୍ୟ ଚାରି ଜଣ ପ୍ରଭାରୀ ଆସିଛନ୍ତି। ସେମାନେ ସମସ୍ତଙ୍କ ସାଥିରେ ଆଲୋଚନା କରିବା ପାଇଁ ଆଜି ନିଷ୍ପତ୍ତି ନେଇଛନ୍ତି। ପଞ୍ଚାୟତ କମିଟିରୁ ଆରମ୍ଭ କରି ଜିଲ୍ଲା, ବ୍ଲକ କମିଟି, ଜିଲ୍ଲା କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ୱାନ୍ ବାଇ ୱାନ୍ ଡିସ୍କସନ କରିବେ। ସେ ଭିତରେ ଜିଲ୍ଲା ପରିଷଦ ଅଛନ୍ତି, ସରପଞ୍ଚ ଅଛନ୍ତି, ସମିତି ମେମ୍ବର ଅଛନ୍ତି। ଏମିତି ସମସ୍ତ ଜନପ୍ରତିନିଧି ଏବଂ ସାଧାରଣ କର୍ମକର୍ତ୍ତାଙ୍କ ସାଥିରେ ଆଲୋଚନା କରି, ପୁଙ୍ଖାନୁପୁଙ୍ଖ ଏ ଅଞ୍ଚଳ ବିଷୟରେ ଆଲୋଚନା କରି କାହାକୁ ନିର୍ବାଚନ, କାହାକୁ ସମର୍ଥନ କଲେ ଆସନ୍ତା ଦିନରେ ଦଳ ସଂଗଠିତ ହେବା ସହ ଏ ଅଞ୍ଚଳ ପାଇଁ ବିଜୟ କରାଇପାରିବ, ଦଳକୁ ସୁଦୃଢ କରାଇପାରିବ, ସେମିତିଆ ଲୋକଙ୍କୁ ବଛାଯିବ। ଆଉ ଆପଣମାନେ ଜାଣିଥିବେ, ଏଥିରେ ଆଉ କୌଣସି ଲବି ଚଳିବ ନାହିଁ, କୌଣସି ଗୋଷ୍ଠୀ ଚଳିବ ନାହିଁ, କାହାର ମାନେ ସମର୍ଥନ ଚଳିବ ନାହିଁ। ଯାହା ଲୋକଙ୍କର ମତାମତ ରହିଛି, ଲୋକ ଯାହାକୁ ଭଲ ପାଉଛନ୍ତି, ଲୋକ ଯାହାକୁ ନେତା ଭାବରେ ବାଛୁଛନ୍ତି, ସେ ହିଁ ଜିଲ୍ଲା ସଭାପତି ଭାବରେ ଚୟନ ହେବେ। ତେଣୁ ଏ ସୃଜନ ସଂଗଠନ କାର୍ଯ୍ୟକ୍ରମ ଆଜି ଆୟୋଜନ ହୋଇଛି। ଆଜି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଲୋକ ନିଜର ମତାମତ ଦେବେ ଏବଂ ସେ ମତାମତକୁ ଅବଜର୍ଭର ଧରିକି ଦିଲ୍ଲୀ ଯିବେ ଏବଂ ସେଠି ନିଷ୍ପତ୍ତି ନିଆଯିବ କିଏ ଜିଲ୍ଲା ସଭାପତି ହେବ।
ଆଚ୍ଛା, ବିଧାୟକ ନିର୍ବାଚନ ହେଇକିରି ପାଖାପାଖି ଦେଢ଼ ବର୍ଷ ହେଲାଣି, ଗୋଟେ ସଂଗଠନ କାର୍ଯ୍ୟକ୍ରମ ହେଇନଥିଲା। ସଙ୍ଗେ ସଙ୍ଗେ ଏଇଟା ହେଲା, ଏଇଟା କାରଣ କଣ?
ଦେଖନ୍ତୁ, ଯଦି ସଂଗଠନର ମାନେ ଯିଏ ମଙ୍ଗଧାରୀ ନାହାନ୍ତି ତ ସଂଗଠନ ହବ କାହା ଦ୍ୱାରା? ଆମେ ଅଛୁ ଜନପ୍ରତିନିଧି, ଆମେ ମଧ୍ୟ ଆମ ଲେଭେଲରେ ଚେଷ୍ଟା କରୁଛୁ। କାର୍ଯ୍ୟକ୍ରମ ବହୁତ ଦିନ ପରେ ହେଲା, ମୁଁ ମଧ୍ୟ ସ୍ୱୀକାର କରୁଛି ଏ କଥାକୁ। କିନ୍ତୁ ଜିଲ୍ଲା ସଭାପତି ଆସିଗଲା ପରେ ଏସବୁ କାର୍ଯ୍ୟକ୍ରମ ଆହୁରି ସୁନ୍ଦର ଭାବରେ ଏବଂ ଆଉ ମାନେ ବଡ ଧରଣର ହବ। ବର୍ତ୍ତମାନ ଜିଲ୍ଲା ସଭାପତି ଚୟନ ସରିଲା ପରେ ଜିଲ୍ଲା କମିଟି ଗଠନ ହବ, ବ୍ଲକ କମିଟି ଗଠନ ହବ, ପଞ୍ଚାୟତ କମିଟି ପୁନର୍ବାର ଗଠନ ହବ, ଯାହାଫଳରେ ସଂଗଠନକୁ ଆଉ ଥରେ ସୁଦୃଢ କରିବା ପାଇଁ ଆମକୁ ସହାୟକ ହେଇପାରିବ। କିନ୍ତୁ ଆପଣମାନେ ଜାଣି ରଖିବା ଉଚିତ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏସବୁ କାର୍ଯ୍ୟକ୍ରମ ସରି ସଂଗଠନ ଆଉ ସୁଦୃଢ ହୋଇ ଆସନ୍ତା ପଞ୍ଚାୟତ ନିର୍ବାଚନ ମଧ୍ୟ କେମିତି ଭଲ ଫଳାଫଳ ଆସିପାରିବ, ତା ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ କରାଯିବ।
ଗୋଟେ କଥା ରହିଲା, ଜିଲ୍ଲା ସଭାପତି
2 3 ଦିନ ପୂର୍ବରୁ ବିଜେଡିର ଜିଲ୍ଲା ସଭାପତି ଏଠାକାର ସ୍ଥାନୀୟ ନେତାଙ୍କୁ ଚୟନ କରାଯାଇଛି। ଆମେ ମଧ୍ୟ ଚେଷ୍ଟା କରୁଛୁ କଂଗ୍ରେସରେ ମଧ୍ୟ ଏଇ ବ୍ଲକରେ ହିଁ କେମିତି ଜଣେ ମଙ୍ଗଧାରୀ ବାହାର ଜିଲ୍ଲା ନେତୃତ୍ୱ ନେଇପାରିବେ ଏବଂ ଜିଲ୍ଲାର ଦାୟିତ୍ୱ ଦେବେ, ସେ ପାଇଁ ଆମେ ମଧ୍ୟ ପ୍ରୟାସ କରୁଛୁ। କିନ୍ତୁ ଲୋକଙ୍କ ମତାମତ ଉପରେ ଆଧାର କରି କେବଳ ଲକ୍ଷ୍ମୀପୁର ବ୍ଲକ ଲୋକ ସମର୍ଥନ କଲେ ଏଇ ଜିନିଷ ହେଇପାରିବ ନାହିଁ। 14 ଗୋଟି ବ୍ଲକର ଏବଂ ସମସ୍ତ ମ୍ୟୁନିସିପାଲିଟି, ସମସ୍ତ ଏନ୍ଏସି ର କର୍ମକର୍ତ୍ତା ମଧ୍ୟ ଅଛନ୍ତି। ସମସ୍ତଙ୍କର ମତାମତକୁ ଆଧାର କରି ଏ ଜିଲ୍ଲା ସଭାପତି ଚୟନ କରାଯିବ। ଆମେ ଆମର ଚେଷ୍ଟା ଜାରି ରଖିଛୁ। ନିର୍ଣ୍ଣୟ ଏଆଇସିସି ର ପ୍ରେସିଡେଣ୍ଟ ଆମର ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ ନେବେ।
ସୁପାରିଶ ନୁହେଁ, ଦକ୍ଷତାରେ ଜିଲ୍ଲା ସଭାପତି ବଛାଯିବ, ଇଏ ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶ। ତେଣୁ ସୃଜନ ସଂଗଠନରେ ଆଜି ସୁଦୂର ମହାରାଷ୍ଟ୍ରର ପୂର୍ବତନ ରାଜ୍ୟ ଯୁବ କଂଗ୍ରେସର ସଭାପତି, ଯେ ଏଆଇସିସି ସମ୍ପାଦକ ଗଣେଶ ଯାଦବଜୀ ଆସିଛନ୍ତି। ଆମର ଆଶା ବିଶ୍ୱାସ ସମ୍ପୂର୍ଣ୍ଣ ରହିଛି, ରାହୁଲ ଗାନ୍ଧୀ ଯେଉଁ ଚିନ୍ତା କରିଛନ୍ତି, ନେତାଙ୍କ ବଳରେ ନୁହେଁ, ଜନତାଙ୍କ ବଳରେ ସଭାପତି ବଛା ହେବ। ତେଣୁ ଜନତାଙ୍କର ସ୍ୱର ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଯେଉଁ ସୈନିକ ଆସିଛନ୍ତି ରାହୁଲ ଗାନ୍ଧୀଙ୍କର, ସେ ସୈନିକ ଉପରେ ଆମର ସମ୍ପୂର୍ଣ୍ଣ ଭରସା ରହିଛି ଏବଂ ଜନସାଧାରଣଙ୍କ ଉପରେ ଭରସା ରହିଛି। ଜନସାଧାରଣ କେଉଁ ବ୍ୟକ୍ତି ଧାଇଁ ପାରିବ, କେଉଁ ବ୍ୟକ୍ତି ଦୌଡ଼ି ପାରିବ, ଯୁବ ନେତୃତ୍ୱ ନେଇ ଆସନ୍ତା ଦିନରେ କିଭଳି ଭାବରେ ରାହୁଲ ଗାନ୍ଧୀକୁ ପ୍ରଧାନମନ୍ତ୍ରୀ କରାଯାଇ ପାରିବ, ସେଇ ସଂଗଠନକୁ ସୁଦୃଢ଼ କରିବା ପାଇଁ ରାହୁଲ ଗାନ୍ଧୀ ଗୋଟେ ସୁଦୂର ବିଚାର କରିକି ଏଭଳିଆ କାର୍ଯ୍ୟକ୍ରମ କରିଛନ୍ତି। ଏଭଳିଆ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମ ସ୍ତରରୁ, ପଞ୍ଚାୟତ ସ୍ତରରୁ, ବ୍ଲକ ସ୍ତରରୁ ନେତାମାନେ ଯୋଡ଼ି ହେଉଛନ୍ତି। ଆ ଦ୍ୱାରା କଂଗ୍ରେସର ଯୋଉ ବିଚାରଧାରା ରହିଛି, ଡେମୋକ୍ରେସି we ରହିଛି, ସେଥିରେ ସେମାନେ ତାଙ୍କର ମତକୁ ସ୍ୱାଧୀନତା ଭାବରେ ଦେବେ ଏବଂ ସେମାନେ ହୃଦବୋଧ କରିବେ ଯେ ଆମେ ଯାହା ପାଇଁ କହିଥିଲୁ, ଆମେ ଯାହାକୁ ଚିନ୍ତା କରିଥିଲୁ, ସେ ଜିଲ୍ଲା ସଭାପତି ହେଇଛି, ଯାହାଦ୍ୱାରା ଜିଲ୍ଲା ସଂଗଠନ ସୁଦୃଢ଼ ହବ। ମ୍ୟୁନିସିପାଲିଟି ରହିଛି ଏବଂ ଗୋଟିଏ ଏନ୍ଏସି ରହିଛି। ତେଣୁ 14 ଗୋଟି ବ୍ଲକକୁ ଯିଏ ସଂଗଠିତ କରିପାରିବ, ସମସ୍ତଙ୍କୁ ସାଥିରେ ନେଇପାରିବ ଏବଂ ସମସ୍ତଙ୍କ ଭାବରେ ସମନ୍ୱୟ ରକ୍ଷା କରିବ, ଆଶା ଭରସା ବିଶ୍ୱାସ ଜନ୍ମାଇ ପାରିବ, ସେଇଭଳିଆ ବ୍ୟକ୍ତି ବିଶେଷକୁ ଜନସାଧାରଣ ବାଛିବେ।
ଆପଣ ରେସ୍ରେ ଆଗରେ ଅଛନ୍ତି କି?
ଯେହେତୁ ମୁଁ ମୋର ପ୍ରାର୍ଥୀପତ୍ର ଦେଇଛି, ପ୍ରାର୍ଥୀପତ୍ରକୁ ଅନେକ ଗୁଡ଼ାଏ ଦିଗରେ ଦେଖିବେ ଏବଂ ଜୟପୁରରେ କାର୍ଯ୍ୟକ୍ରମ ସମାପ୍ତ ହେଇଛି, କୋରାପୁଟରେ କାର୍ଯ୍ୟକ୍ରମ ସମାପ୍ତ ହେଇଛି, ଆଜି ଲକ୍ଷ୍ମୀପୁରରେ ରହିଛି, ଆସନ୍ତାକାଲି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ସୁନାବେଡ଼ା ଅଞ୍ଚଳ ରହିଛି। ତେଣୁ ଲୋକଙ୍କର ମତକୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦିଆଯିବ। ଲୋକଙ୍କର ମତ ଯାହା ରହିଛି, ସେ ଜିଲ୍ଲା ସଭାପତି ବାହାରିବ। ଯେଉଁମାନଙ୍କୁ ଜନସାଧାରଣ ଜାଣିଛନ୍ତି, ଜନସାଧାରଣ ଯାହା ନାଁ କହିବେ, ଜନସାଧାରଣ ଯାହା ପାଇଁ ସୁପାରିଶ କରିବେ, ସେ ନୂଆ ନେତୃତ୍ୱ ନେବେ ଏବଂ ଜିଲ୍ଲା କଂଗ୍ରେସ କାର୍ଯ୍ୟକ୍ରମ ସମ୍ଭାଳିବେ।
कमेटी का सचिव हूँ, आंध्र प्रदेश अंडमान निकोबार का प्रभारी हूँ, बट अभी ओडिशा कोरापुट का संगठन सृजन अभियान के माध्यम से मुझे स्पेशल एआईसीसी ऑब्जर्वर के माध्यम से नेमणूक किया गया है और मैं यहाँ पर एआईसीसी ऑब्जर्वर फॉर संगठन सृजन अभियान बोलकर आया।
क्या स्थिति है अभी जो आप आकर देखा है कि कैसा है उड़ीसा का कांग्रेस?
संगठन सृजन अभियान के ऊपर अगर आपको मेरे से कोई सवाल पूछना है तो उसका जवाब मैं दूंगा। बाकी आपको जो भी पूछना है, ओडिशा कांग्रेस के स्पोक्स पर्सन रहेंगे, आप उनसे पूछ लीजिएगा।
तो आगे जिला सभापति का चयन हो रहा है, तो किस प्रकार होगा?
अभी मैंने, अगर आपने सुना होगा मेरा भाषण, तो उसमें मैंने कहा कि संगठन सृजन अभियान का एक ही लक्ष्य है कि कांग्रेस के हर कार्यकर्ता का, कांग्रेस के हर नेता का, कांग्रेस के हर इलेक्टेड नेता का बात सुनी जाएगी और जमीन से जुड़े हुए लोगों की बात सुनने के बाद हम एक स्पेशल एनजीओ, बाद में जो इंटेलेक्चुअल्स होते हैं उनके साथ भी एक बैठक करने वाले हैं। उसके बाद में हम कम्युनिटी लीडर्स के साथ बैठक करने वाले हैं, कुछ रिपोर्टर भाइयों के साथ, जर्नलिस्टों के साथ, सीनियर जर्नलिस्टों के साथ बैठक करेंगे। तो आम जनता का भी राय लेकर, कांग्रेस पार्टी के वर्करों का, नेताओं का भी राय लेकर, सबका समन्वय करने के बाद कांग्रेस पार्टी के सोच विचारधारा को आगे बढ़ाने वाले, डेमोक्रेसी को, लोकतंत्र को प्यार करने वाले एक व्यक्ति को कांग्रेस पार्टी का सभापति बनाने का काम एआईसीसी के माध्यम से होगा।
राहुल गांधी के ऊपर।
कोरापुट जिले के अंदर और पूरे ओडिशा के अंदर एक बड़ा वातावरण का निर्माण हुआ है और खास करके ओडिशा के जनता में कांग्रेस के प्रति बहुत ज्यादा लगाव दिख के आ रहा है। और कोरापुट के अंदर खास करके मैं देख रहा हूं कि यहाँ पर एमपी साहब भी हमारे जीते हुए हैं, 3 विधायक हमारे जीते हुए हैं। तो ये कांग्रेस में जिला हमेशा रहा है और आगे भी रहेगा, ऐसा मुझे लगता है।